ସେଠାରେ କାହିଁକି ୟାଙ୍କୁ ରିଫ୍ୟୁଜ୍ କଲେ? ଲୋକମାନେ କାହିଁକି ଭୋଟ ଦେଲେ ନାହିଁ? ଯଦି ଇଏ ଲୋକମାନଙ୍କର, ଆଦିବାସୀ ଲୋକଙ୍କର ଏତେ ଭଲ କାମ କରୁଥିଲେ, ଲୋକମାନେ କାହିଁକି ଭୋଟ ଦେଲେନି? ଏବଂ ସେ ନିଜେ କହୁଛନ୍ତି ମୁଁ ପାଣ୍ଡିଆନ ମୋ ଶିରା ପରିସରରେ ପଶି ଯାଇଛନ୍ତି। ଯିଏ କହୁଛନ୍ତି ପାଣ୍ଡିଆନ ଜଣେ ଭଲ କବି, ଇଏ ପାଣ୍ଡିଆନକୁ ଯେଉଁମାନେ ବିରୋଧ କରୁଛନ୍ତି କେମିତି ଅଚ୍ୟୁତ ସାମନ୍ତ ଫେଭରରେ ଆସିକି ବାଇଟ୍ ଦେବାକୁ ଆସୁଛନ୍ତି ହେରି? ମୁଁ ତ ଏଇଠି ଗୋଟେ ଶୁଣିକି ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଓଡ଼ିଶାରେ କେତେ ପ୍ରକାରିଆ କଜଳ ପାତିଆ ଭଦ୍ରଲୋକିଆ ଅଛନ୍ତି, ଆମେ ଦେଖାଯାଏ ଦେଖିବାକୁ ପଡ଼ୁଛି। ଘଟଣାଟି ଘଟିଲା, ଆମେ ଅଚ୍ୟୁତ ସାମନ୍ତ ଅନୁଷ୍ଠାନକୁ ଆମେ ପ୍ରଶଂସା କରୁଛୁ, କିଟ୍ ଅନୁଷ୍ଠାନକୁ ଆମେ ପ୍ରଶଂସା କରୁଛୁ, କିସ୍କି ପ୍ରଶଂସା କରୁଛୁ, କିମ୍ସକି ପ୍ରଶଂସା କରୁଛୁ, କିନ୍ତୁ ଯିଏ ଯେଡ଼େ ବଡ଼ ଅନୁଷ୍ଠାନ କରୁ, ଭୁଲ କରିଛି ମାନେ ଦଣ୍ଡ ପାଇବ, ଭୁଲ କରିଛି ମାନେ ଭୁଲ ମାଗିବ, ଭୁଲ କରିଛି ମାନେ କ୍ଷମା ପ୍ରାର୍ଥନା କରିବ ଓଡ଼ିଶା ଲୋକଙ୍କ ପାଇଁ ଏବଂ ଆନ୍ତର୍ଜାତୀୟ ସ୍ତରରେ। ସେ ଘଟଣାଟିକି ଆମେ ବାରମ୍ବାର କହୁଛୁ। ଏଠି କଜଳ ପାତିଆ ଭଦ୍ରଲୋକ ଗୋଟେ ଗୋଟେ କହୁଛନ୍ତି ଆମେ ସବୁ ନବୀନକୁ ବିରୋଧ କରୁଛନ୍ତି, ନବୀନଙ୍କ ବିରୁଦ୍ଧରେ କଥା କହୁଥିଲେ, ପାଣ୍ଡିଆନ ବିରୁଦ୍ଧରେ କଥା କହୁଥିଲେ, କିନ୍ତୁ ଏଠି ଅଚ୍ୟୁତ ସାମନ୍ତ ଫେଭରରେ ଗପିବାକୁ ପଳେଇ ଯାଉଛନ୍ତି ଟିଭି ମାଧ୍ୟମରେ। କଥା ହେଉଛି କ'ଣ ଏ ରହସ୍ୟ ଓଡ଼ିଶାବାସୀ ଆଜି ବୁଝିବା ଦରକାର ଏବଂ ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍?